ପରୀକ୍ଷା ବିଭ୍ରାଟ ପ୍ରତିବାଦରେ ଗାନ୍ଧି ମାର୍ଗରେ ବିଜେଡିର ଆନ୍ଦୋଳନ ଦେଖିବାକୁ ମିଳିଛି। ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଯୁବ ଛାତ୍ର ଜନତା ଦଳ। ମାଷ୍ଟର କ୍ୟାଣ୍ଟିନରେ ଯୁବ କୁହନ୍ତୁ ଛାତ୍ର ସଂଗଠନର କର୍ମକର୍ତ୍ତା ଏକାଠି ହୋଇଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିଜେଡି ଯେଭଳି ଭାବେ କହିଛି ଯେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ ହୋଇଛି, ଯୁବପିଢ଼ିଙ୍କୁ ସରକାର ଧୋକା ଦେଇଛନ୍ତି, ନିଯୁକ୍ତିରେ ମହାଘୋଟାଲା ହେଉଛି। ପୁରା ସ୍ଥିତି କ'ଣ ରହିଛି? ନବକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ସ୍ଥିତି ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ଆଜି ଏ ବଡ଼ ଆନ୍ଦୋଳନ ବାହାରିଛି ଏବଂ ଲୋୟର ପିଏମ୍ଜିରେ ଏ ଆନ୍ଦୋଳନ, ଆପଣ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ପ୍ରଥମେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଯେଉଁ କର୍ମୀମାନେ ରହିଥିଲେ, ସେମାନେ ଅଚାନକ ଭାବରେ ଲୋୟର ପିଏମ୍ଜି ଆଡ଼କୁ ଅର୍ଥାତ୍ ବିଧାନସଭା ଆଡ଼କୁ ଦୌଡ଼ିଥିଲେ, ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ଏବଂ ଯେଉଁ ରହିଛନ୍ତି ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ ଏକ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଅନେକ ନେତା କର୍ମୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ସେମାନେ ସିଧାସଳଖ ଭାବରେ ମଧ୍ୟ ଅଭିଯୋଗ ରଖିଛନ୍ତି। ଯେଉଁ ଅଭିଯୋଗ ବିଜୁ ଜନତା ଦଳ ତରଫରୁ କରାଯାଇଛି କି ଯେଉଁ ପୋଲିସ ଏଏସ୍ଆଇକୁ ପରୀକ୍ଷାକୁ ବାତିଲ କରାଗଲା, ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଲା ତାର ସିବିଆଇ ତଦନ୍ତ ଦାବି କରୁଛି ବିଜୁ ଜନତା ଦଳ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଗୋଟେ ପଟେ ଆପଣ ଦେଖୁଥିବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 119 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଅପରପକ୍ଷରେ ଦେଖନ୍ତୁ, ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ତାଙ୍କ ତରଫରୁ ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯାଉଛି। ଏ ଭିତରେ ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। ପୋଲିସ ଏବଂ ଯେଉଁ ରହିଛନ୍ତି ବିଜୁ ଜନତା ଦଳ ନେତାକର୍ମୀ ରହିଛନ୍ତି ତାଙ୍କ ଭିତରେ ଏକ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ଆପଣ ଏଠି ଦେଖନ୍ତୁ, ପୋଲିସ ବ୍ୟାରିକେଡ୍ କରି ଅଟକାଇଛି ଏବଂ ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଏଏସ୍ଆଇ ଯେଉଁ ନିଯୁକ୍ତିରେ କେଳେଙ୍କାରୀ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର କଠୋର ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 119 ଜଣଙ୍କୁ ଗିରଫ କରିସାରିଛନ୍ତି ଏବଂ ସେଥିରେ ଯେଉଁ ମାଷ୍ଟର ମାଇଣ୍ଡ ରହିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଜଣେ ପରେ ଜଣେ ଗିରଫ କରିବାରେ ଲାଗିଛି। ଅପରପକ୍ଷରେ ରାଜନୈତିକ ବୟାନବାଜି, ଅର୍ଥାତ୍ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏ ହେଉଛି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଆନ୍ଦୋଳନର ଚିତ୍ର। ଲୋୟର ପିଏମ୍ଜିରେ ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ମଧ୍ୟ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ଏବଂ ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଥିଲା ଏବଂ ଯେଉଁ ଆନ୍ଦୋଳନକାରୀମାନେ ମଧ୍ୟ ସେମାନେ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଏଠାରେ କଡ଼ା ସୁରକ୍ଷା ବଳୟ ଅର୍ଥାତ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କଡ଼ା ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁ ଛାତ୍ର ନେତା ଏବଂ ଯୁବ ନେତାମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଭିତରେ ବାରମ୍ବାର ଆପଣ ଦେଖୁଥିବେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପୁଣି ଥରେ ପ୍ରୀତିରଞ୍ଜନ ଘଡ଼ାଇକୁ ଗିରଫ କରିବା ପାଇଁ ଚେଷ୍ଟା ପୋଲିସ ତରଫରୁ କରାଯାଇଛି ଏବଂ ତାଙ୍କୁ ଦେଖନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସିଧାସଳଖ ଭାବରେ ଯେଉଁ ପୋଲିସର ଭ୍ୟାନ୍ ରହିଛି ସେଠାକୁ ନିଆଯାଉଛି ବର୍ତ୍ତମାନ ସମୟରେ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଏଠାରେ ସ୍ଥିତି ଅର୍ଥାତ୍ ଲୋୟର ପିଏମ୍ଜି ଗୋଟେ ପ୍ରକାର ମଧ୍ୟ କୁହାଯାଇପାରେ ବର୍ତ୍ତମାନ ସମୟରେ ରଣକ୍ଷେତ୍ର ପାଲଟିଛି ବୋଲି ମଧ୍ୟ କୁହାଯାଇପାରେ। ପ୍ରିୟଙ୍କା,
ବିଜୁ ଯୁବ ଛାତ୍ର ଜନତା ଦଳର ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ଆନ୍ଦୋଳନର ଚିତ୍ର ଏବଂ ଦାବି ଯେଭଳି ଭାବେ ରଖୁଛି, ଯାହାପରେ ଆପଣ ଦେଖୁଛନ୍ତି ଏଠି ଉଠାଇ ମଧ୍ୟ ନିଆଯାଉଛି ଯେଉଁମାନେ ବେଶୀ ବିଶୃଙ୍ଖଳା କରୁଛନ୍ତି। ନବକିଶୋର ରହିଥିଲେ ସିଧାସଳଖ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବରକୁ ନେଇ।